ବୁଡିରହିଛି ବ୍ଲକ ପ୍ରଶାସନ। ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ସରକାରୀ ଜନକଲ୍ୟାଣ ଯୋଜନା ବାଟବଣା ଅଭିଯୋଗ ନେଇ ବ୍ଲକ ପ୍ରଶାସନ ପାଖକୁ ଆସୁଥିବା ସାଧାରଣ ଲୋକଟିଏ ହଟହଟା ହେଉଥିବା ବେଳେ ବାଦ୍ ପଡ଼ୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ମେରି ରାୟ ଶାସନରେ ଲୋକେ ଅତିଷ୍ଠ। ଏଭଳି ଅଭାବନୀୟ ଘଟଣା ଘଟୁଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ତିର୍ତ୍ତୋଲ ବ୍ଲକ ଅଧୀନରେ ରହିଛି 29ଟି ପଞ୍ଚାୟତ। ଗତ 4 ବର୍ଷ ଧରି ତିର୍ତ୍ତୋଲ ବ୍ଲକର ଅଧିକାଂଶ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାଟବଣା ହେଉଥିବା ବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଦୀର୍ଘଦିନ ଧରି ରହି ବିଡିଓ ଅଟଳ ବିହାରୀ ସ୍ୱାଇଁ ମେରି ରାୟ ଶାସନ ଚଲାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ସରକାର ଶିଶୁ ଓ ପ୍ରସୂତି ମହିଳାମାନଙ୍କ ପାଇଁ ଯୋଗାଇ ଦେଉଥିବା ପୁଷ୍ଟିକର ଖାଦ୍ୟ ନିମ୍ନମାନର, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ, ପୋଷାକ ଓ ଜୋତା ନିମ୍ନମାନର, ପାନୀୟ ଜଳ ଯୋଗାଣଠାରୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନିୟମିତତା ହେବାକୁ ନେଇ ଝଡ଼ ଉଠୁଛି। ଖାଲି ସେତିକି ନୁହେଁ, ବ୍ଲକର ଦୂରଦୂରାନ୍ତରୁ ଆସୁଥିବା ସାଧାରଣ ଲୋକର ଅଭିଯୋଗ ଶୁଣୁନାହାନ୍ତି ବିଡିଓ। ବ୍ଲକ ପରିସରରେ ସାଧାରଣ ବିଶ୍ରାମାଗାରଟିଏ ନଥିବା ସାଧାରଣ ଲୋକ ଓ ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏହାରି ଭିତରେ ବିଡିଓଙ୍କ ବ୍ୟବହାରକୁ ନେଇ ପ୍ରତିବାଦ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ଚ୍ୟାମ୍ବର ଆଗରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି ତିର୍ତ୍ତୋଲରେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି। ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବିଡିଓଙ୍କ ଚ୍ୟାମ୍ବର ଆଗରେ ଗଣମାଧ୍ୟମ ପ୍ରତିନିଧି ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ବିଡିଓ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିଙ୍କୁ ଧାରଣାରୁ ଉଠାଇଥିଲେ। ହେଲେ ବ୍ଲକରେ ଚାଲିଥିବା ଅନିୟମିତତାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପଞ୍ଚାୟତ ସମିତି ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଗତକାଲି ବୈଠକ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ସମସ୍ତ ଜନପ୍ରତିନିଧିଙ୍କୁ ସଭାଗୃହରେ ସମ୍ବୋଧିତ କରିଥିଲେ। ସାଂସଦ, ବିଧାୟକ ବ୍ଲକ ପ୍ରଶାସନରେ ଚାଲିଥିବା ଦୁର୍ନୀତିକୁ ଭର୍ତ୍ସନା କରି ନବନିର୍ବାଚିତ ପ୍ରତିନିଧିମାନେ ଗୁରୁତର ସହ ବ୍ଲକ ଅଞ୍ଚଳର ଉନ୍ନତି ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ବ୍ଲକରେ ଚାଲିଆସୁଥିବା ଦୁର୍ନୀତି ଓ ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ପାରାଦୀପ ବିଧାୟକ କହିବା ସହ ବ୍ଲକ ପରିସରରେ ବିଶ୍ରାମାଗାର ନିର୍ମାଣ ପାଇଁ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ନୀତି ଅନିୟମିତତାକୁ ନେଇ ସାଂସଦ ବିଧାୟକଙ୍କ ତାଗିଦ, ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତିବାଦ ପରେ ଆଗକୁ ବ୍ଲକ ପ୍ରଶାସନ ତଥା ବିଡିଓଙ୍କ କାର୍ଯ୍ୟପ୍ରଣାଳୀ କିପରି ରହୁଛି ଦେଖିବାକୁ ବାକି ରହିଲା।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ଦୁର୍ନୀତି କେଉଁଠି ନଥାଏ ଏବଂ ଆମେ ଦୁର୍ନୀତିର ଲେସ୍ ମାତ୍ର କେଉଁଠି ଦେଖିବୁ ମାନେ ଆମେ ତୁରନ୍ତ ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ନିଜ ଦାୟିତ୍ୱରେ କର୍ତ୍ତବ୍ୟରେ ଅବହେଳା କିଛି ଅଫିସର କରିଛନ୍ତି, ଯେଉଁଥିପାଇଁ ଆଜି ପଞ୍ଚାୟତ ସମିତି ମିଟିଂରେ ତାକୁ ତାଗିଦା କରାଗଲା। ଯଥା ବିଓଜି ଅଛନ୍ତି, ବ୍ଲକ ଏଜୁକେସନ ଅଫିସର, ତାଙ୍କୁ ମଧ୍ୟ ତାଗିଦା କରାଗଲା ଯେ ଆପଣମାନେ କ'ଣ ପାଇଁ ଇନଫର୍ମ କରୁନାହାନ୍ତି। ବିଜ୍ଞାନ ମେଳା ହେଲା, ବିଜ୍ଞାନ ମେଳା କେମିତି ହେଲା, ପିଲାମାନଙ୍କ ପାଇଁ ଭଲ ହେଲା, ଅଭିଭାବକମାନେ ଜାଣିପାରିଲେନି, କିଏ ଜାଣିପାରିଲେନି, ଆପଣ ବିଜ୍ଞାନ ମେଳା କିଭଳି ଭାବରେ କଲେ, ଇଏ ଗୋଟେ କଥା। ସିଡିପିଓଙ୍କୁ ପଚରାଗଲା, ଆପଣ କେଉଁ ନିମ୍ନମାନ ଖାଦ୍ୟ ଦିଆହେଉଛି? ସିଏ କହିଲେ ନାହିଁ, ଦିଆହେଉଛି, ଭଲ ଖାଦ୍ୟ ଦିଆହେଉଛି। ତ ମୁଁ ବର୍ତ୍ତମାନ ସବୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସରପଞ୍ଚ ଏବଂ ନୋମିନି, ତାଙ୍କୁ କହିଲି ଦାୟିତ୍ୱ ଖାଲି ସିଡିପିଓଙ୍କର ମଧ୍ୟ ନୁହଁ, ଆପଣମାନଙ୍କର ମଧ୍ୟ, କାରଣ ଆ ଦେହରେ ଯୋଡ଼ି ହେଇଛନ୍ତି ଆମର ଭବିଷ୍ୟତର ପିଢ଼ି, ଛୋଟ ଛୋଟ ପିଲାମାନେ। ସେମାନେ କ'ଣ ଖାଉଛନ୍ତି, ଭଲ ଖାଇବା ଖାଉଛନ୍ତି ନ ଖାଉଛନ୍ତି, ଯେଉଁ ସଂସ୍ଥା ନେଇଛି ଦେବା ପାଇଁ ସେ ଠିକ୍ସେ ଦେଉଛି ନ ଦେଉଛି, ସେଥିପାଇଁ ଆପଣମାନେ ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଦ୍ୱିତୀୟ କଥା ହେଉଛି ଯେଉଁଟା ପ୍ରସୂତି ମହିଳା, ଯେଉଁମାନେ ଆଗାମୀ ଦିନରେ ପ୍ରସୂତି ଯେଉଁଟା ପିଲା ଗର୍ଭବତୀ ମହିଳା, ତାଙ୍କ ପାଇଁ ମଧ୍ୟ ସରକାର ଯଥେଷ୍ଟ ଅନୁଦାନ ଦେଉଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ନ ପହଞ୍ଚୁଛି, ନିର୍ବାଚିତ ପ୍ରତିନିଧି ମାଧ୍ୟମରେ କର୍ତ୍ତବ୍ୟ ଅଛି ସେମାନେ ତୁରନ୍ତ ଯାଇ ପହଞ୍ଚିକି ତାକୁ ଚେକ୍ କରିବା କଥା। ସିଡିପିଓଙ୍କୁ ପଚାରିଦେଲେ ସିଏ କହିବେ ସବୁ ଜାଗାରେ ଠିକ୍ ହେଇଛି, ସିଡିପିଓ ଗ୍ରୁପ୍ ମାନଙ୍କଠୁ ରିପୋର୍ଟ ନେଇଗଲେ ସବୁ କିଛି ଠିକ୍ ଦିଆହେଉଛି, ଆର ମାନେ ସେ ସବୁ ଜାଗାରେ କେବେ ଠିକ୍ ଦିଆହେଉନଥିବ। କିଛି ବାଦାମ ଲଡ଼ୁ ବାବଦରେ କହିଲେ, କିଛି ଜାଗାରେ କମ୍ପ୍ଲେନ୍ ଆସିଲା ଯେ ବାଦାମ ଲଡ଼ୁ ତ ଏତେ ଦୁର୍ଗନ୍ଧ ଖାଇହେବନି, କିନ୍ତୁ ସିଡିପିଓ କହୁଛନ୍ତି ଭଲ ଦିଆହେଉଛି। ତ ତାକୁ କ'ଣ ବିଧିବଦ୍ଧ ନିର୍ବାଚନ ପ୍ରତିନିଧି ମାନେ ଯାଇ ତୁରନ୍ତ ତାକୁ ଏକ୍ଜାମିନ୍ କରିବା କଥା, ଦେଖିବା କଥା। କାରଣ ସୁସ୍ଥ ସମାଜ ପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି, ଖାଲି ସରକାର ଅଫିସରଙ୍କ ଉପରେ ନିର୍ଭର କରି ରହିଗଲେ ହେବନି ଏବଂ ଗୋଟିଏ ଲୋକ ସବୁକିଛି କରିପାରିବ ନାହିଁ। ଗୋଟିଏ ସିଡିପିଓ କେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତ୍ୟେକ ଦିନ ଯାଇ ବୁଲିକି ଆସିବାଟା ସମ୍ଭବ କେବେ? କିନ୍ତୁ ଯେଉଁ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ହେଲେ ସେମାନେ ସେଇ ଉତ୍ତରଦାୟିତ୍ୱ ବି ତାଙ୍କର ନେବା ଉଚିତ। ଏମିତି ବିଭିନ୍ନ ବିଭାଗରେ ଯେଉଁଠି ଯାହା କିଛି ଅବ୍ୟବସ୍ଥା ହେଇଛି ସେ ବାବଦରେ ତାଗିଦା କରାଗଲା। ଯେହେତୁ ପ୍ରଥମ ପଞ୍ଚାୟତ ସମିତି ମିଟିଂ ବିଧିବଦ୍ଧ ନୋଟ୍ କରି ରଖାଗଲା, ଆଗାମୀ ଦିନରେ ସେଟା ସୁଷମ ବଣ୍ଟନ କେମିତି ହେବ, ଭତ୍ତା ଯେଉଁ ଦିଆଯାଉଛି, ଯେଉଁ ଭତ୍ତାଟା କେମିତି ବୁଢ଼ାବୁଢ଼ୀମାନେ ଏତେ ବଡ଼ ଖରାରେ କ'ଣ ଚାଲିକି ଆସି ଭତ୍ତା ନେଇକି ଯିବେ?
କି ତାଙ୍କ ପାଖରେ ଭତ୍ତା କେମିତି ସୁଷମ ବଣ୍ଟନ ହେବ, ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବ୍ଲକର ଅଧିକାରୀଙ୍କର ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱ, କେମିତି ଭତ୍ତା ଯାଇ ତାଙ୍କ ପାଖରେ ପହଞ୍ଚିବ, ଇଏ ହେଉଛି କଥା। ବାକି ଯେଉଁମାନେ ଗରିବ ଗୁରୁବା ପାଇନାହାନ୍ତି, ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ, ସେମାନେ କ'ଣ ପାଇଁ ପାଇନାହାନ୍ତି ସେ ବାବଦରେ ତାଗିଦା କରାଗଲା। ଏସବୁ ଆଲୋଚନା ଆଜି ପ୍ରଥମ ଯେହେତୁ ବୈଠକ ଥିଲା ଏସବୁ, କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ଅବ୍ୟବସ୍ଥା ଆପଣ କହୁଛନ୍ତି ତାକୁ ବିଧିବଦ୍ଧ ସୁବ୍ୟବସ୍ଥା କେମିତି କରାଯିବ, ଆଗାମୀ ଦିନରେ ସେ ବାବଦରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ରମାକାନ୍ତ ରାଉଳ, ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ।
ଆଜି କରାଗଲା ୟା ବିରୁଦ୍ଧରେ ଯେଉଁ ସାମ୍ବାଦିକମାନେ ଧାରଣା ଦେଇଥିଲେ, କ'ଣ କହିବେନି?
ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନର ଯେ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତି ନାହିଁ। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ ତାପରେ ହଠାତ୍ ଛିଡ଼ା ହେଇକରି ଏକ ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ଏଠି ଆମର ଅଲଗା ଆଲୋଚନା ହେବ।
ନିଶାଗର ନିଶାଗର
ତେଣୁ ସେ ଯେଉଁ ଗୁପ୍ତଟା, ଗୋପନୀୟତାଟା କ'ଣ, ତାହା ଅନୁସନ୍ଧାନ ସାପେକ୍ଷ ଏବଂ ଘରେ ପଶୁ ନ ପଶୁ।
ବିଶେଷ
ଆମେ ତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ତିର୍ତ୍ତୋଲ ବ୍ଲକ ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି, ଏକ ବ୍ଲାକ୍ ଅଫିସରେ ପରିଣତ ହେଇଛି ଏବଂ ଏଠି ମନମାନି ଦବଙ୍ଗଗିରି ମଧ୍ୟ ବିଡ଼ିଓଙ୍କର ଆରମ୍ଭ ହେଇଗଲାଣି, ଯାହାଫଳରେ କି ଜଣେ ସାଧାରଣ ଲୋକ ମଧ୍ୟ ତାର ଗୁହାରି ଆପତ୍ତି କରିବା ପାଇଁ ସେ ଆସିକରି ସେ ବାରମ୍ବାର ନିରାଶ ହେଇପାରୁଛି। ଗୋଟେ ଅନ୍ଧୁଣୀଟିଏ 7 ମାସ ହେଲାଣି ଭତ୍ତା ପାଇନି, ଏକଥା ମୁଁ ମଧ୍ୟ ବାରମ୍ବାର ବିଡ଼ିଓଙ୍କ ନିକଟରେ ଆଣିଥିଲି।
ନା, ଏଇ ଯେଉଁ ଦୁର୍ନୀତି ହେଉଛି ଆ ବିରୁଦ୍ଧରେ କ'ଣ ଆପଣ ଦାବି କରୁଛନ୍ତି?
କେବଳ ଦୁର୍ନୀତି ନୁହଁ, ଅପରିଷ୍କାର ଅପରିଚ୍ଛନ୍ନତା। ଆଜି ଯିଏ ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ସଭାଗୃହକୁ ଯିବା ସମୟରେ ସେ ଦେଖିଲେ ପାନ ଛିପ ଗୁଡ଼ାକ ସେ ବ୍ଲକର ଅଫିସର ସବୁ କଣରେ ପାନ ଛିପ ଅତି କଦର୍ଯ୍ୟ ଭାବରେ ପଡ଼ିଛି ଏବଂ ସେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଏବଂ ବିଡ଼ିଓଙ୍କୁ ତୀବ୍ର ଭର୍ତ୍ସନା ମଧ୍ୟ କଲେ। କହିଲେ ଆକୁ ତୁରନ୍ତ।
ତେଣୁ କ'ଣ ଦାବି କରୁଛନ୍ତି? କ'ଣ
ଆମେ ଚାହୁଁଛୁ ଏହାର ସ୍ୱଚ୍ଛତା ରହୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆବଶ୍ୟକୀୟ ସମ୍ମାନ ଦିଆଯାଉ ଏବଂ ତାଙ୍କୁ ନିମନ୍ତ୍ରଣ କରିକିରି ଏମିତି ତଣ୍ଟିଆ ମାରିଲା ଭଳି କଥାର କୌଣସି ଭବିଷ୍ୟତରେ ପୁନରାବୃତ୍ତି ନ ହେଉ।
ମୋ ନାଁ ମହାମାୟା ବାରିକ, ଗ୍ରାମ ଦଣ୍ଡବରଗାଁ, ତାପରକୁ ପଞ୍ଚାୟତ ତେନ୍ତୁଲିପଦା, ଆମର ତିର୍ତ୍ତୋଲ ବ୍ଲକ।
କ'ଣ ହେଇଛି ଅସୁବିଧା?
ଗୁହାରି ଜଣେଇବାକୁ ଏଥିପାଇଁ ଆସୁ ଯେ ଆମ ଦଣ୍ଡବର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ। ଯେହେତୁ ଘର ନାହିଁ, ସ୍କୁଲ ବାରାଣ୍ଡାରେ ଛୁଆମାନେ ଶୋଉଛନ୍ତି, ଖେଳୁଛନ୍ତି। ଡେଲି ସ୍କୁଲ ଡ୍ରେସ୍କୁ ମସିଆ କରି ଯିବେ, ଆମେ ଧୋଇବୁ। ଛୁଆମାନଙ୍କୁ କଞ୍ଚା ଅଣ୍ଡା ବଣ୍ଟା ଯାଉଛି। ଆମେ ଯଦି ମା' ମାନେ ଅଭିଯୋଗ ଯାଇ କଲୁ ତାଙ୍କ ମାଷ୍ଟରକୁ ଯେ ପିଲାମାନଙ୍କୁ ରନ୍ଧନ ଖାଦ୍ୟ କ'ଣ ଏଗୁଡ଼ା ଦିଆଯାଉଛି, କଞ୍ଚା ଅଣ୍ଡା କ'ଣ, ନା ଆମର ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ କହିନି ଯେ ସିଝେଇକି ଦେବ। ତାପରକୁ କୁହାଯାଏ ସବୁବେଳେ
ଏଇସବୁ ଅଭିଯୋଗ ନେଇ ବ୍ଲକକୁ କେତେ ଥର ଆସିଲୁଣି?
ଆମେ ମିନିମମ୍ ଆସିକି ତ ପିଲା 5 ବର୍ଷ ହେଲା, 22 ବର୍ଷ ହେଲା ଆସୁଛୁ, କେହି ଗୁହାରି ଶୁଣୁନାହାନ୍ତି। ଆମ ଛୁଆମାନେ ତାଙ୍କ ଛୁଆମାନେ
ଏଇ ଯୋଉ ଆଜି ଯୋଉ ପଞ୍ଚାୟତ ସମିତି ମିଟିଂ ଚାଲିଥିଲା, କେତେ ଘଣ୍ଟା ଧରି ଅପେକ୍ଷା କରୁଛ ଏଠି?
ଆମେ ଦିନ 10:30ରୁ ଆସିକି ଏତେ ବଳ ହେଲାଣି, ଯେତେ ଟାଇମ୍ ଆପଣ ଜାଣିପାରୁଥିବେ।
କେତେ ଘଣ୍ଟା?
ଛୋଟ ଛୁଆଙ୍କୁ 4 ଘଣ୍ଟା ମିନିମମ୍ ହେଇଗଲାଣି। ଆମେ ଭୋକ ଉପାସରେ ଏଠି ପଡ଼ିଛୁ, ବସିବାକୁ ଚେୟାର ଖଣ୍ଡେ ନାହିଁ କି ନାରୀ କି ସମ୍ମାନ ନାହିଁ, ଏଇଟା ଆପଣ ଜାଣିଥିବେ ଭଲସେ। ଜଳ ଗ୍ରହଣ କଲୁ, ପିଲା ସେ ଖାଦ୍ୟ ଖାଇକି ଇନଫେକ୍ସନ ହେଇକି ମୋ ମେଡିକାଲ ରିପୋର୍ଟ ଅଛି ବି ମୋ ଝିଅର। ଆମେ କହିବାରୁ କହିଲେ ତମେ କ'ଣ ଆମ ଚାକିରି ଖାଇଦେବ? ଏକଥା ମୋ ସ୍ୱାମୀକି ଆଜି ଘରକୁ ଡାକିକି ଅଙ୍ଗନବାଡ଼ି ମାଷ୍ଟର ଯିଏ, ସିଏ କହିଛି ତୋ ସ୍ତ୍ରୀ ସେ କାଗଜ ମୋ ଘରୁ ଚୋରି କରିକି ନେଇଛି, ଆଉ ଯଦି ତାକୁ ନ କହିବ ଆମେ ତମ ନାଁରେ ଥାନାରେ କେସ୍ ଦେବୁ।
ବିଡ଼ିଓ କେତେ ଘଣ୍ଟା ପରେ ତମ ଅଭିଯୋଗ ଶୁଣିଲେ?
4 ଘଣ୍ଟା ପରେ ଭିଡ଼ିଓ ଶୁଣିଛନ୍ତି ଆମେ।
ତିର୍ତ୍ତୋଲରୁ ଅଜିତ ମହାନ୍ତିଙ୍କ ସହ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, OD news.